ଓଡ଼ିଶାରେ କଣ୍ଠଶିଳ୍ପୀ ଭାବରେ ଯଦି କମ୍ ଦିନରେ କିଏ ଅଧିକ ଚର୍ଚ୍ଚିତ ହୋଇଥାଇପାରେ, ଅଧିକ ଲୋକପ୍ରିୟତା ସାଉଁଟି ଥାଇପାରେ, ଅଧିକ ଭଲ ପାଇବା ସାଉଁଟି ଥାଇପାରେ, ସେଇ ସଙ୍ଗୀତ ବା ସେଇ ଗାୟକଙ୍କ ଭିତରୁ ଜଣେ ଥିଲେ ହ୍ୟୁମାନ ସାଗର। ବହୁତ ଅଳ୍ପ ଦିନ ଭିତରେ ସେ ଲୋକଙ୍କର ଭଲ ପାଇବା ପାଇଥିଲେ, ଲୋକପ୍ରିୟତା ପାଇପାରିଥିଲେ ଏବଂ ତାଙ୍କର ଯେଉଁ କଣ୍ଠ ରହିଥିଲା, ଯେଉଁ ଯାଦୁଗରୀ ସ୍ୱର ରହିଥିଲା, ତାହା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ କିମିଆ କରୁଥିଲା, ମତୁଆଲା କରୁଥିଲା। କିନ୍ତୁ ଏଇ ଯେଉଁ ହ୍ୟୁମାନ ସାଗରଙ୍କର ଯାଦୁଗରୀ ସ୍ୱର ଯେ ଏତେ କମ୍ ସମୟ ଭିତରେ ନୀରବିଯିବ, ତାକୁ ଆଜି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ଖବରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହ୍ୟୁମାନ ସାଗର ଯଦିଓ ଆରପାରିକୁ ଚାଲି ଯାଇଛନ୍ତି, କିନ୍ତୁ ସେ ଗାଇଥିବା ପ୍ରତ୍ୟେକଟି ଗୀତ ସେ ଶ୍ରୋତାଙ୍କ ହୃଦୟରେ ସବୁଦିନ ପାଇଁ ଚିର ଅମର ହୋଇ ରହିବ। ଏବଂ ଯେଉଁ କଥା ଆମେ କହୁଥିଲୁ, ପ୍ରତ୍ୟେକଟି ପର୍ବପର୍ବାଣୀ କଥା କୁହାଯାଉ, ଠାକୁରଙ୍କର ଯେତେବେଳେ ବିସର୍ଜନ କରାଯାଏ ସେଇ ସମୟ କଥା କୁହାଯାଉ, ବାହାଘରର ପ୍ରୋସେସନ କଥା କୁହାଯାଉ, ହ୍ୟୁମାନ ସାଗରଙ୍କ ଗୀତ ବିନା ପ୍ରୋସେସନ ଅଧୁରା ରହୁଥିଲା। ଚିରିଙ୍ଗ ଚିରିଙ୍ଗ ଗୀତ, ତା ସହିତ ଅନେକ ଗୀତ ଯେଉଁଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସେ ସମସ୍ତ ଗୀତ ଆଜି ସମସ୍ତଙ୍କ କାନରେ ପୁଣି ଗୁଞ୍ଜରି ଉଠିଛି। ବିଶେଷ କରି ଆପଣ ସିନେମାରେ ଯଦି ହ୍ୟୁମାନଙ୍କ ସ୍ୱର କଥା କହିବେ, ଇସ୍କ ତୁ ହି ତୁ, ଅଗସ୍ତ୍ୟା ଚଳଚ୍ଚିତ୍ର, ତା ସହିତ baby, Abhay, happy lucky, love express, ତୋ ପ୍ରେମରେ ପଡ଼ିଲା ପରେ, ଶ୍ରୀମାନ ସୁରଦାସ, ସୁନ୍ଦରଗଡ଼ର ସଲମାନ ଖାନ, ଟୋକାଟା ଫସିଗଲା, ଚାରିଧାମ, କର୍ମ ସିନେମା, ଏମିତି ଅନେକ ଚଳଚ୍ଚିତ୍ରରେ ନିଜ କଣ୍ଠରେ ମଧ୍ୟ ସେ ସମସ୍ତଙ୍କର ମନ ଜିଣି ପାରିଥିଲେ। ତା ସହିତ ଛାତିଟା ରଗଡ଼ି ଦେଲାରେ, ବେବି ଓ ବେବି, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ଏମିତି ଅନେକ ଗୀତ ଯାହାକୁ ପ୍ରତ୍ୟେକଟି ଲୋକ ଭଲ ପାଇବା ଦେଇଥିଲେ, ପ୍ରତ୍ୟେକଟି ଲୋକ ଏଇ ଗୀତକୁ ସବୁ ଗୁଣୁଗୁଣାନ୍ତି। ହ୍ୟୁମାନ ସାଗରଙ୍କର ଏଇ ଗୀତ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ଘର କରି ରହିବ। ଏବଂ ଯେଉଁ କଥା ଚଳଚ୍ଚିତ୍ର ଜଗତକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା, ଷ୍ଟୁଡିଓ କଥା ଯେତେବେଳେ ଆଲୋଚନା କରୁଛନ୍ତି, ତାଙ୍କ ସହଯୋଗୀମାନେ ଏ କଥାକୁ ମନେ ପକାଉଛନ୍ତି ଯେ ହ୍ୟୁମାନ ସାଗର କେମିତି ସମସ୍ତଙ୍କୁ ଷ୍ଟୁଡିଓରେ ହସଉଥିଲେ, ବେଶ ମଜାଳିଆ ଅନ୍ଦାଜରେ ରହିଥିଲେ ହ୍ୟୁମାନ ସାଗର ଏବଂ ସମସ୍ତଙ୍କୁ ହସାନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ସମସ୍ତଙ୍କୁ ହସାଉଥିବା ଏ ମଣିଷଟି ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛି। ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ହ୍ୟୁମାନ ସାଗର। ଏବଂ ଆଉ ଗୋଟିଏ ଯେଉଁ ସଂଯୋଗର କଥା ଆମେ କହୁଥିଲୁ, ଏଇ ନଭେମ୍ବର 17 ଯାହାକି ଆଜିର ତାରିଖ ରହିଛି, ଏ କଳା ଜଗତ ପାଇଁ, ଚଳଚ୍ଚିତ୍ର ଦୁନିଆ ପାଇଁ, କଳା ଜଗତ ପାଇଁ ନଭେମ୍ବର 17 ଇଏ ଗୋଟେ କଳା ଦିନ ହୋଇ ରହିଯିବ। କାରଣ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ନଭେମ୍ବର 17 ଅର୍ଥାତ୍ 2002 ନଭେମ୍ବର 17ରେ ଅତି ପ୍ରିୟର ସମସ୍ତଙ୍କ ପ୍ରିୟ ଖୋକା ଭାଇ ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ଦେହାନ୍ତ ହୋଇଥିଲା ଅକ୍ଷୟ ମହାନ୍ତିଙ୍କର ଆଜିର ଦିନରେ 2002 ମସିହାରେ ଏବଂ ସେଇ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗର ମଧ୍ୟ ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲି ଯାଇଛନ୍ତି। ଶ୍ରୀମା ଶତପଥୀ ଆମ ପ୍ରତିନିଧି କ୍ରମାଗତ ଭାବେ ଭୁବନେଶ୍ୱର ଏମ୍ସରୁ ଆମକୁ ସୂଚନା ଦେଉଛନ୍ତି। ଶ୍ରୀମା, ପରିବାର ଲୋକ ଭିତରକୁ ଯାଇଥିଲେ, ମର ଶରୀର ହ୍ୟୁମାନ ସାଗରଙ୍କର ହସ୍ତାନ୍ତର କରାଗଲାଣି କି? ପରିବାର ଲୋକଙ୍କୁ କେତେବେଳେ ନିଆଯିବ କଟକ ସ୍ଥିତ ବାସଭବନକୁ? କେମିତି ସେଠି ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଆନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବେ, ଅନ୍ତିମ ବିଦାୟ ଦିଆଯିବେ? ଏବେ ଚିତ୍ର କ'ଣ ଏମ୍ସ ପରିସରରେ ଶ୍ରୀମା?
ଆପଣ ଦେଖୁଥିବେ ଯେ ମା କାନ୍ଦି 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 ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ଲୋକ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ରହିଛନ୍ତି ଏବଂ ନିହାତି ଭାବରେ ଅନେକ ଅଭିଯୋଗ ମଧ୍ୟ ମା ଆଣିଛନ୍ତି।
ପରେ କହିବି, ମତେ ଏବେ ମତେ ଟିକେ ଛାଡ଼ି ଦିଅ।
Please cooperate us. Please cooperate us.
ମୁଁ ସବୁ କହିବି, ସବୁ କହିବି, ପ୍ଲିଜ ମତେ ଟିକେ ଟାଇମ ଦିଅ, ମତେ ଟିକେ ଟାଇମ ଦିଅ, ମୁଁ କହିବି, ସବୁ କହିବି।
ସବୁ ଜିନିଷର ଟାଇମ ଦିଆଯିବ, ଟିକେ ସମୟକୁ।
ଅତି ଶୀଘ୍ର କହିବି। ଝିଅର ନା କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ? ଚାଲ ପ୍ଲିଜ ମତେ ଉଠ, ଛାଡ ଛାଡ ସବୁ ସାଇଡ ବାଇ ସେ ଉଠ ଉଠ ସାଇଡ, ଛାଡ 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 ଛାଡ।
ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ତାଙ୍କ ମାଙ୍କର, ଏଇଭଳି ପରିସ୍ଥିତିରେ ମଧ୍ୟ ତାଙ୍କ ମା ଯାହା ଅଭିଯୋଗ ଆଣିଛନ୍ତି, ଇଏ ଗୋଟେ ବିଶେଷ କଥା ବୟାନ କରୁଛି। ଯେତେବେଳେ ପୁଅର ମୃତ ଶରୀରକୁ ନିଆଯିବାର ସମୟ ଆସିଛି, ସେତେବେଳେ ଦେଖୁଥିବେ ଆପଣ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ପରିବାରର ସ୍ୱପ୍ନ ଭାଙ୍ଗି ଯାଇଛି। ତାହାରି ଭିତରେ ବର୍ତ୍ତମାନ ତାଙ୍କ ପରିବାର ଲୋକ କଟକ ମୁହାଁ ହେଉଛନ୍ତି। ଯେଉଁ ପୁଅକୁ ଭଲ କରିବାକୁ ଦିନେ ମା ନେଇ ଆସିଥିଲେ, ଆଜି ସେଇ ପୁଅର ମୃତ ଶରୀର ନେଇକି ଯିବାକୁ ପଡୁଛି। ୟାଠୁ ଘଡ଼ିସନ୍ଧି ମୁହୂର୍ତ୍ତ ବା କ'ଣ ହେଇପାରେ ଗୋଟେ ପରିବାର ପାଇଁ? କିନ୍ତୁ ଏହାରି ଭିତରେ ମଧ୍ୟ ତାଙ୍କ ମାଙ୍କର ଯାହା ଅଭିଯୋଗ ରହିଛି ଯେ ଗତକାଲି ରାତିରେ ଜଣେ ଝିଅ ଆସିଥିଲେ, କିଏ ସେ ଝିଅ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ସେ ଝିଅ ଆସିଥିଲେ ଯାହାକୁ ନେଇକି ମାଙ୍କ ଅଭିଯୋଗ ମଧ୍ୟ ରହିଛି। ସବୁବେଳେ ସବୁବେଳେ ଆପଣଙ୍କୁ ଭଲ ପାଇଛନ୍ତି।
ହଁ, ମୋର ବଡ଼ ଭାଇ। ଚାଲ, ମୁଁ ପରେ କହିବି, ପରେ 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 କହିବି।
ଦେଖୁଥିବେ, ଆମେ ପରିବାରର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ। ଯେତେବେଳେ ଏଇଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ଯାଇଛି, ଦମ୍ଭ ଭାଙ୍ଗି ଯାଇଛି ପରିବାରର, ସେତେବେଳେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ମୋ ଭାଇ ଆଉ ନାହିଁ। ଏବଂ ମାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ ଜେହେର ଦେଇକି ମାରି ଦିଆଯାଇଛି, ଅର୍ଥାତ୍ ବିଷ ଦେଇକି ମାରି ଦିଆଯାଇଛି। ପ୍ରକୃତରେ କିଏ ସେ ଯିଏ ବିଷ ଦେଇଛନ୍ତି, ଯାହାଙ୍କ ନାଁରେ ମା ଅଭିଯୋଗ ଆଣୁଛନ୍ତି? ଏଇ ଅଭିଯୋଗ କାହିଁକି ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ମ୍ୟାନେଜରଙ୍କ ନାଁରେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ମ୍ୟାନେଜର ବାଧ୍ୟ କରୁଥିଲେ ହ୍ୟୁମାନକୁ ଷ୍ଟେଜକୁ ଯିବା ପାଇଁ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନକୁ ବାଧ୍ୟ କରାଯାଉଥିଲା ଷ୍ଟେଜକୁ ଯିବା ପାଇଁ। ଗୋଟେ ପଟେ ପରିବାରର କାନ୍ଦ ବୋବାଳି, ଆଉ ଗୋଟେ ପଟେ ସମର୍ଥକଙ୍କ ଭିଡ଼ ଏବଂ ସମସ୍ତଙ୍କର କନ୍ଦାକଟା ଚାଲିଛି ବର୍ତ୍ତମାନ, ଯେତେବେଳେ ସ୍ୱପ୍ନ ଦେଖୁଥିଲେ ସମସ୍ତେ।
ଗୀତ ଗାଇଛନ୍ତି, ମୋ ମ୍ୟୁଜିକ୍ 200 ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ସହିପାରୁନି। ବିଶ୍ୱାସ ହେଇପାରୁନି ସେ ଚାଲିଗଲେ ବୋଲି। କୁନୁ ଭାଇକି ପଚାରନ୍ତି, ନ୍ୟୁଜ୍ କୁନୁ ଭାଇ କେତେ ସମ୍ପର୍କ ମୋର। 200 ଗୀତ ମୋ ସାଙ୍ଗେ ଗାଇଛନ୍ତି, ସବୁ ହିଟ୍ ଗୀତ। କେତେ ମିଲିୟନ ଆପଣ ଚିନ୍ତା କରନ୍ତୁ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଏତେ ଭଗବାନଙ୍କୁ ଡାକିତେ ଶୁଣିଲେନି, ଦୁଃଖ କଥା।
ସବୁବେଳେ ସବୁ କରୁଥିଲା, କିଛି କାହାକୁ ମାନେ କାହାକୁ ନିରାଶ କରୁନଥିଲା, ଦେହ ଦେଖିଲାନି ଜମା ବି।
ସହି ହଉନି, ମୁଁ ଆଇଲା ବେଳକୁ କାନ୍ଦୁଛି, ବିଶ୍ୱାସ କରନ୍ତୁ। କ'ଣ ପାଇଁ ହ୍ୟୁମାନ ମତେ, ମୁଁ ତାକୁ ଧନ ଡାକେ, ହ୍ୟୁମାନକୁ ଧନ ଡାକେ, ସେ ମୋ ସାର୍ ଡାକେ, ମୁଁ ସାର୍ ଡାକ ନା ମତେ, ଧନ ଡାକେ ମତେ। ମୁଁ ସେ ଭଏସ ରେକର୍ଡ ଅଛି ଆଜ୍ଞା। ଦଶଟା ବେଳକୁ କହିଲେ ସାର୍ ଆପଣଙ୍କୁ ଦେଖା ଚାହାଁ ନାହିଁ, କୁଆଡ଼େ ଗଲେ? କ'ଣ କହିବି ଆଉ, କହିବାକୁ ଭାଷା ନାହିଁ ଆଜ୍ଞା।
ସବୁ ଅଧା ରହିଗଲା ଭାଇ, ସବୁ ଅଧା କରିକି ପଳେଇଲା।
ମୁଁ କଥା ହେଇଥିଲି କେତେ 4-5 ମାସ ପୂର୍ବରୁ।
ଭାଇ ଷ୍ଟୁଡିଓରେ ଦେହ କଥା କିଛି କହୁନଥିଲା, ମୋ ଦେହ ଖରାପ ହେଇଛି କଣ ହେଇଛି?
ନାଇଁ, ମୁଁ ପଚାରିଥିଲି, କହିଲେ କିଛି ହେଇନି, ସବୁବେଳେ କହୁଥିଲି କିଛି ହେଇନି ବୋଲି। ନାଇଁ ଆଜ୍ଞା, ସେଇଟା ଆମେ କହିପାରିବାନି। ମୋର କାନ୍ଦିବାର କାରଣ ଏଇ ନ୍ୟୁଜକୁ ପଚାରନ୍ତୁ, କୁନୁ ଭାଇକି 24କୁ ପଚାରନ୍ତୁ। ମୁଁ ଷ୍ଟାର୍ଟିଂରୁ ଅଛି ଆଜ୍ଞା। ଯେତେବେଳେ ହ୍ୟୁମାନ ସାଗର ମାନେ ଭଏସ ପଟେ ଗୀତ ଗାଉଥାଏ, ମୁଁ ତାଙ୍କୁ ଡାକିକି ଚାନ୍ସ ଦେଇଥିଲି ଆଲବମରେ, ଫିଲ୍ମରେ ଯିଏ ଦେଲେ ମୋର କିଛି କଥା ନାହିଁ। ସେ ଦୁଃଖ ସହି ହଉନି, ସେ ଚାଲିଗଲେ ଆଜି। ବହୁତ ଗୀତ ଅଛି ଆଜ୍ଞା, ପଚାରନ୍ତୁ କେମିତି ଭୁଲିବି ଅଭୁଲା ଦିନ ଠାରୁ, ବଧୁ ବସ ଠାରୁ, ଓ ମାହିର ଠାରୁ ବହୁତ ଗୀତ ଅଛି ଆଜ୍ଞା। ସେ କଥା ନାହିଁ, କିନ୍ତୁ ଆମେ ବିଶ୍ୱାସ କରୁନୁ ଚାଲିଯିବ ବୋଲି, ବହୁତ ଆଶା କରୁଛୁ ବଞ୍ଚିବ ବୋଲି।